ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ଥିବେ। ଆଉ ଏଇଟା ପରି ଆଉ ମୁଇଁ ବାହାରୁଛୁ ଟିକେ ଇଭିନିଂ ୱାକ୍ରେ ନା ବେଟା। ପରି ଆକ୍ଚୁଆଲି ନାଇଁ ଯାଇ, ପାଖେ ଗୋଟେ ଘର ନାନୀ ଘରଟେ, ସେମାନେ ଡାକିଛନ୍ ତାକେ, ତ ତାଙ୍କର ଘରକେ ଯାଉଛେ। ଆଉ ମୁଇଁ ଏଇଟା ବାହାରିଛେ ଟିକେ ଇଭିନିଂ ୱାକ୍ରେ। ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ସବୁଦିନ ଯାଇନି ପାରବାର୍, ତ ଚାଲବାର ଅଭ୍ୟାସ ହେଇଯାଇଛେ, ତ ଭଲ୍ ନାଇଁ ଲାଗବାର୍। ବୋଲେ ମୁଇଁ ଯେନ୍ ଯାଏସି ନାନୀଙ୍କର ସାଙ୍ଗେ, ସେ ନାନୀଙ୍କର ସାଙ୍ଗେ ଯିମୁ। ନାନୀ ଆସୁଛନ୍, ତ ମୁଇଁ ଭାବିଲି ବ୍ଲଗ୍ଟା ଆମର୍ ଷ୍ଟାର୍ଟ କରିଦେସି। ଆଜି ସକାଳୁ ମୁଇଁ ଷ୍ଟାର୍ଟ ନାଇଁ କରିନ, ଟିକେ କାମ ଥିଲା ଆଉ ହେନ୍ତା କିଛି ରେସିପି ମାନେ ସ୍ପେଶାଲ୍ ନାଇଁ ଥାଇ, ତ ହେଥିର୍ଲାଗି ଭାବିଲି ମୁଇଁ ଆଜି ସନ୍ଧ୍ୟାରୁ ଷ୍ଟାର୍ଟ କରମି ଇଭିନିଂ ୱାକ୍ରୁ ବୋଲିକିରି। ଦିନେ ଦିନେ ଗୋଟେ ଗୋଟେ ଅଲଗା ଅଲଗା ମାନେ ଟାଇମ୍ରେ ଅଲଗା ଅଲଗା ଟାଇପ୍ର କରବାର୍ କଥା ନା। ଚେଷ୍ଟା କରସି କିନ୍ତୁ ହେଇ ନାଇଁ ପାରେ, କାଁ କର୍ମା। ଫେର୍ ବି ବହୁତ ଚେଷ୍ଟା କରସି ଆପଣମାନଙ୍କୁ ଏଣ୍ଟରଟେନ୍ କରବାର୍ ଲାଗି। ଆ ବେଟା ଆସୁଛେ ପରି ଆଉ ନାନୀ ନୁହେଁ ଆସନ୍ତାଲି, ଆମେ ଦୁଇ ମା ଆଜି ବସିକି ଏଇଟା ୱେଟ୍ କରିଛୁ ତାଙ୍କେ। ହାଇ କହିଦିଅ।
ହାଏ।
ଆଉ କାଣା ଟିକେ କୁହ, କେନ୍ତା ଅଛନ୍ ଆପଣମାନେ?
କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ।
ଆଉ କେନ୍ତା ଦିଶୁଛୁ ଆମେ ମା ଝିଅ, କମେଣ୍ଟ କରିକିରି କହିବେ।
ମୁଇଁ ଯାଉଛେଁ ମୋର୍ ବଡ଼ ମା ଘରକେ।
ଏ ପାଖେ ଗୋଟେ ନାନୀ ଘର ଅଛନ୍, ତାଙ୍କର ଘରକେ ଯିବା, ତ ହେଥିଲାଗି ବଡ଼ ମା ଘରକେ ଯାଉଛେ କହୁଛେ। ଆଉ ଇଶାନ ତାର ଚାଲିଛି କ୍ରିକେଟ। ଆପଣମାନେ ଜାଣିଛନ୍ ସମସ୍ତେ, ସେ କ୍ରିକେଟ ବୋଲେ ପୁରା ପାଗଲ ହେଇଯାଉଛି ମୋର୍ ଛୁଆଟା। କ୍ରିକେଟ ଖାଲି କ୍ରିକେଟ ଖେଲୁଛେ ନ। ତ ଚାଲୁନ୍ ଫେର୍ ଇଭିନିଂ ୱାକ୍ରୁ ଆମେ ଆସୁ ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି ଆଉ କାଣା କାଣା କର୍ମି ଯେ ଦେଖାମି, ଆଉ ଆପଣମାନଙ୍କୁ ବି ନେଇକିରି ଯିମି। ଚାଲୁନ୍ ଇଭିନିଂ ୱାକ୍ରେ ଚାଲୁନ୍ ଯିମା।
ଚାଲୁନ୍, ବାଏ।
ଓମ୍ ତାଙ୍କର ବାର୍ଥଡେ ଅଛି, ସେମାନେ ଫଟୋ ପଠେଇଥିଲେ। Wish you very very happy birthday ବେଟା, ଗଡ୍ ବ୍ଲେସ୍ you. ଭଗବାନ କରୁନ୍ ବହୁତ ଖୁସିରେ ରୁହ।
ହାଏ କରିଦିଅ। ହାଏ।
ଦେଖୁନ୍ ନାନୀ କେ ବହୁତ ଦିନ ପରେ ଭିଡ଼ିଓରେ ଆଇଲେ ଆଜି।
ଆଉ ବହୁତ ଦିନ ପରେ।
ବହୁତ ଦିନ ପରେ ନାଇଁ?
ବହୁତ ଦିନ ପରେ। ହ୍ୟାପି ନ୍ୟୁ ଇୟର ଏଇଟା ନାଇଁ?
ଓ ରୋଡ଼ିକି ଟିକେ happy new year.
Happy new year.
Happy new year ନାନୀ ତରଫରୁ, ସମସ୍ତଙ୍କ ତରଫରୁ, ଆପଣମାନଙ୍କୁ ସମସ୍ତଙ୍କୁ। ଆମେ ଚାଲୁଛୁ ଏଇଟା ଇଭିନିଂ ୱାକ୍।
ମର୍ଣ୍ଣିଂ ୱାକ୍ ଟିକେ ସନ୍ଧ୍ୟା ହେଉଛି ତ।
ଇଟା ଦେଖୁନ୍, ଇ ଗଛଟା ଆପଣମାନେ ବତାବେ ମତେ କାଣା କହେସନ୍ ଆପଣମାନେ ଯେ ଇ ଗଛକେ ଆଉ ଇ ଫଲ୍କେ ଆମେ ଲଟି ବୁରୋ କହେସୁଁ। ଆଉ ଇଟା ଯେନ୍ ନେଇକେ ଆମେ ଚାଲି ଯାଏସୁଁ ବରଗଡ଼ ରୋଡ଼ରେ ଏକା ଇ ଗଛଟା ପଡ଼୍ସି। ତ ଇ ଗଛ ଇହାଦେ ନେଇକେ ପୁରା ପାଚିଛେ, ଦେଖୁନ୍ ମୁଇଁ ଦେଖଉଛେଁ ଆପଣମାନଙ୍କୁ, ପୁରା କଲା କଲା ହେଇକିରି ପାଚିଛି। ଏଇଟା ମୁଇଁ ତୁଲୁଛେଁ ସବୁ। ମୁଇଁ ଯେବେ ବି ଇଭିନିଂ ୱାକ୍ରେ ଗଲେ ନେଇକେ ଇହାଦେ କହୁନ୍ ତ ଇହାଦେ ଏଇଟା ପାଚିଛେ, ତ ତୁଲସୀ ଆଉ ମସ୍ତ ପୁରା ଖାଇତେ ଲାଗ୍ସି, କାଁ କରିକି ଖଟା ଖଟା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ମତେ। ଦେଖୁନ୍ ମୁଇଁ ଏଇଟା ତୁଲୁଛେଁ ଆଉ ନାନୀ ଏଇଟା ଭିଡ଼ିଓ କରୁଛନ୍। ଚାଲ ମୁଇଁ ଭିଡ଼ିଓ କରିଦଉଛେଁ ବୋଇଲେ ଆଉ ନାନୀ ଏଇଟା ଟିକେ ଭିଡ଼ିଓ କରୁଛନ୍। ଦେଖୁନ୍ ଏଇଟା ମୁଇଁ ଏତ୍କି ତୁଲଲି ନ, ଆଉ ଭିତରେ ଆଡ଼େ ଥିଲା ତ ଭିତର ଆଡ଼େ କଣ୍ଟା ଥିସି ନା ଗଛେ, ତ ହେଥିଲାଗି ତୁଲି ନା ହେଲା। ତ ଆପଣମାନେ କାଣା କହେସନ୍ ଇ ଫଲ୍କେ ମତେ କମେଣ୍ଟ କରିକିରି କହେବେ। ଆଉ ନାଇଁ କେଁ ଆମେ ଇଭିନିଂ ୱାକ୍ରୁ ଆସିଲା ବେଲେ ସେ ସାର୍ଙ୍କୁ ଆପଣମାନେ ଜାଣିଥିବେ, ଆଶିଷ ସାର୍ଙ୍କୁ, ତାଙ୍କୁ ବି ଭେଟଲୁ, ତ ବହୁତ ଖୁସି ଲାଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଲାଇଟ୍ ପଡ଼ୁଛି। ଆମେ ଏଇଟା ଯାଉଛୁ ଟିକେ ଗୁପଚୁପ୍ ଖାଇ, ଆଉ ଦୁଇ ଛୁଆ ଯିବେ ଭୁଜି କରି, ଆମର ଏଇ ପାଖେ ଭୁଜି କରୁଛନ୍ ପ୍ରାଚୀ ଘରନ, ତ ସେମାନେ ଭୁଜି କରବେ ଆଉ ଆମେ ଦୁଇ ଜଣ ଏଇଟା ବାହାରିଛୁ ଟିକେ ଗୁପଚୁପ୍ ଖାଇ। ଇଆଡ଼କେ ଆସ, ଲାଇଟ୍ ପଡ଼ୁଛି। ବହୁତ ଦିନ ଇଚ୍ଛା ଲାଗୁଛି ଗୁପଚୁପ୍ ଖାଇବାର୍ ଲାଗି, ଯାଇ ନି ପାରବାର୍, ତ ଏଇଟା ବାହାରିଛୁ ଆମେ ସନ୍ଧ୍ୟାରେ ଗୁପଚୁପ୍ ଖାଇ। ଚାଲୁନ୍ ଯିମା ଗୁପଚୁପ୍ ଖାଇମା, ଚାଲୁନ୍।
ଚାଲୁନ୍ ଫ୍ରେଣ୍ଡସ୍, ବାହାରି ଗଲୁ ଆମେ ଏଇଟା ଗୁପଚୁପ୍ ଖାଇ। ଆଉ ଛୁଆମାନେ ନାଇଁ କେଁ ନାଇଁ ଜାନି ଆକ୍ଚୁଆଲି ଛୁଆମାନଙ୍କୁ ନାଇଁ କହି, ଛୁଆମାନେ ଭୋଜି କରି ପଲେଇ ଗଲେ ପ୍ରାଚୀ ଘରକେ। ତ ଆମେ ଦୁଇ ଜଣ ଏଇଟା ବାହାରି ଯାଇଛୁ ଗୁପଚୁପ୍ ଖାଇ। ବହୁତ ଦିନ ନାଇଁ ଖାଇଥେଇନ, ନାଇଁ ଘରେ ତ ଦୁଇ ତିନି ଥର ମୁଇଁ ବନାଲି ନ ଗୁପଚୁପ୍, କିନ୍ତୁ ବାହାରଟା ନାଇଁ ଖାଇ। ଥରେ ଥରେ ଇଚ୍ଛା ହେସି ନା ବାହାରଟା ଖାଇବାର୍ ଲାଗି, ଆଉ ଠେଲା ପାଖେ ଠିଆ ହେଇକିରି ଖାଇବାର୍ ମଜା ହିଁ ଗୁଟେ ଅଲଗା ଏ।
ଆଉ ଖାଇସାରିଲା ପରେ ଛୁଆମାନଙ୍କୁ ଲାଗି ଧରିକିରି ବି ଆସିଥିଲୁ। ଏକଲା ଖାଇଦେବେ ଛୁଆମାନେ ନାଇଁ ଖାନ୍, ସେଟା ବି ଭଲ୍ ନାଇଁ ଲାଗେ ନା। ଆଉ ଛୁଆମାନେ ଭୋଜି କରବାରେ ପଲେଇ ଯାଇଥିଲେ, ତ ହେଥିଲାଗି ଆମେ ବି ପଲେଇ ଯାଇଥିଲୁ। ଆଉ ଏଇଟା ଦେଖୁନ୍, ଆମର୍ ସୋହେଲାର ସନ୍ଧ୍ୟା ବେଳର ଭିଉଟା କେତେ ସୁନ୍ଦର ଲାଗୁଛି ଦେଖୁନ୍। ସନ୍ଧ୍ୟାବେଳେ ଲାଇଟ୍ ଲାଗିନେ ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍, ମୋତେ ବହୁତ ସୁନ୍ଦର ଲାଗିଲା, ତ ଇଚ୍ଛା ହେଲା ଆପଣମାନଙ୍କୁ ବି ଟିକେ ଦେଖାସି ବୋଲିକିରି। ଆଉ ଆମର୍ ପଦମପୁର ରୋଡ଼ର ଛକ୍ ନ ଏକା ନେଇକେ ସେ ଠେଲାଟା ଲଗାସନ୍ ଆଉ ବହୁତ ବଢ଼ିଆ ଗୁପଚୁପ୍ ବନାସନ୍। ତ ତାଙ୍କର୍ ନିକେ ଯାଏସୁଁ ଆମେ ଯେବେ ବି ଗଲେ କହୁନ୍ ତ। ଏଇଟା ଦେଖୁନ୍, ପହଞ୍ଚି ଯାଇଛୁଁ, କେତେ ସୁନ୍ଦର ଲାଗୁଛେ ସିନ୍ ମାନେ। ତ ଚାଲୁନ୍ ଗୁପଚୁପ୍ ଖାଏମା। ଆଉ ସେନ ନେକେ ବହୁତ ଭିଡ଼ ଥିଲେ, ସେ ଏକଲା ଥିଲେ ବୋଲେ ଦେଇ ବି ନାଇଁ ପାରୁଥାଇ ଜଲ୍ଦି ଜଲ୍ଦି, ତ ଟିକେ ଲେଟ୍ ହେଇଗଲା, ଅଧା ଘଣ୍ଟା ଉପରେ ଲାଗିଗଲା କହୁନ୍ ତ। ଆଉ ଏଇଟା ଯାଇକିରି ମୁଇଁ ପାନିବାଲା ଗୁପଚୁପ୍ ଖାଉଛେଁ। ଆଉ ପାନିବାଲା ଗୁପଚୁପ୍ ଖାଇସାରିଲା ପରେ ତାରପରେ ଦହିବାଲା ଗୁପଚୁପ୍ ଖାଇଲୁ ଦୁଇ ଜଣ। ଆଉ ଇ ଝିଅମାନେ ଯେନ୍ ମୋର୍ ପାଖେ ଠିଆ ନାଇଁ ହେଇଛନ୍, ସେମାନେ ମୋ ଭିଡ଼ିଓ ମାନେ ଦେଖସନ୍, ତ ପଚରଉଥିଲେ, ଆଣ୍ଟି ତମେ ୟୁଟ୍ୟୁବ୍ରେ ଭିଡ଼ିଓ ବନାସ କାଁ କହିକିରି। ତ ମୁଇଁ କହିଲି ହଁ। ତ ଖୁସ୍ ହେଇଗଲେ ସେ ଛୁଆମାନେ ବି ସମସ୍ତେ, ବହୁତ ଖୁସ୍ ଲାଗିଲା ତାଙ୍କୁ ଭେଟି କରି ବି। ଆଉ ଏଇଟା ଆମେ ଦୁଇ ଜଣ ତାକିଛୁଁ କେତେବେଳେ ଆମକୁ ଦହିବାଲା ଗୁପଚୁପ୍ ଦେବେ ବୋଲିକିରି। ଆଉ ସେ ବନେଇ ନି ପାରୁଥାଇ ଜଲ୍ଦି ଜଲ୍ଦି, ମାନେ ବହୁତ ଭିଡ଼ ହେଇଯାଇଥିଲେ ବୋଲେ କାହାକେ ଦେବେ ଜଲ୍ଦି ଜଲ୍ଦି, ଏମିତିକିରି ଟିକେ ଲେଟ୍ ହେଲା। ବାକି ବହୁତ ଟେଷ୍ଟି ବନାସନ୍, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଫାଇନାଲି ଆମର୍ ପାଖକେ ଆସିଗଲା ଦହିବାଲା ଗୁପଚୁପ୍, ଆଉ ଆମେ ଦୁଇ ଜଣ ଖାଉଛୁଁ। ଆଉ ଦହିବାଲା ଗୁପଚୁପ୍ ବହୁତ ଟେଷ୍ଟି ଥିଲା। ତ ଚାଲୁନ୍ ଫେର୍ ଆମେ ଗୁପଚୁପ୍ ଖାଇଦେସୁଁ ଆଉ ଫେର୍ ଭେଟ୍ ହେମା ଘରେ।
ବହୁତ ଦିନ ପରେ ଆଜି ଗୁପଚୁପ୍ ଖାଇକିରି ନେକା ବହୁତ ବଢ଼ିଆ ଲାଗଲା। ଆକ୍ଚୁଆଲି ବହୁତ ଦିନ ହେଲାନ, ମାନେ 6-7 ମାସ ହେଇଯିବାନ ମୁଇଁ ଗୁପଚୁପ୍ ନାଇଁ ଖାଇତେନ, ବେଶୀ ହେଇଗଲାନ ବାଗି ଲାଗୁଛି। ଯେନ୍ ଦିନ ଲକଡାଉନ୍ ଆରମ୍ଭ ହେଲାନ ନାଇକା, ଏତ୍କି ଦିନ ଆର୍ ଗୁପଚୁପ୍ ନାଇଁ ଖାଇଥେଇନ। ତ ବହୁତ ଇଚ୍ଛା ଲାଗୁଥିଲା ଖାଇବାର୍ ଲାଗି, ତ ହେଥିଲାଗି ପଲେଇ ଗଲୁ, ଟିକେ ଗୁପଚୁପ୍ ଖାଇକିରି ପଲେଇ ଆସିଲୁନ। ଆଉ ଇହାଦେ ଆଉ ଖାନା ପିନା ନାଇଁ ହୁଏନ ରାତି, ଇଚ୍ଛା ହେଲେ ଦେଖ୍ମି, ବହୁତ ଲେଟ୍ ବି ହେଇଗଲାନ। ଇଚ୍ଛା ହେବା ବୋଲେ ରୁଟି ରୁଟା ଗୁଟେ ଦୁଇଟା ଲେଖା ଦେଖ୍ମା, ବନାମି ଯଦି କହିବେ ବୋଲେ। ଆଉ ସେନ ମୁଇଁ ବେଶୀ ସୁଟିଂ ନାଇଁ କରଲିନ, ତାଙ୍କୁ କହିଲି ଟିକେ ବାକି ସୁଟିଂ କଲେ, କାଁ କରିକି ଲାଜେ ହେଲେ, କାଁ ସବେ ବହୁତ ଭିଡ଼ ଥିଲେ ଆଉ ସବେ ଦେଖୁଥାନ୍ ନା, ତ ଟିକେ ଲାଜ ଲାଗ୍ସି, ଭଲ୍ ନାଇଁ ଲାଗେ ହେଥିର୍ ଲାଗି। କେନ୍ତା ଲାଗଲା ଆଜିର ଭିଡ଼ିଓଟା ଆପଣମାନେ କହିବେ। ଆଉ ଆଜି ନେକେ ମୁଇଁ ମର୍ଣ୍ଣିଂରେ, ମାନେ ସକାଳେ ଗୋଟେ ବିରି ବରା ବନେଇଥିଲି ଟିଫିନରେ। ତ ଜଣେ ଭଉଣୀ ମୋତେ ଦୁଇ ତିନି ଥର କହିଥିଲେ ନ, ଦୁଇ ତିନି ଜଣ କହୁନ୍ ତ, ହଁ, କହିଥିଲେ ବିରି ବରାର ରେସିପି ଟିକେ ଦେଖାବ ଦିଦି ବୋଲିକିରି। ତ ମୁଇଁ ସେଟା ବିରି ବରାର ରେସିପିଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଆପଣମାନେ ଦେଖିନଉନ୍। ଆଉ ପୁରା ନାଇଁ କରିନ କହୁନ୍ ତ, ମୁଇଁ ଯେତେବେଳେ ବୁତରାଲି ନାଇଁ ଦେଖେଇ ପାରିନ, ତ ମୁଇଁ କହିଦେମି ଆପଣମାନଙ୍କୁ ଆଉ ତାରପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ତ ଆପଣମାନେ ଦେଖିନଉନ୍ ଫାଷ୍ଟ।
ଚାଲୁନ୍ ବନାମା ବିରି ବରା। ମୋତେ ଗୋଟେ ଭଉଣୀ ନେକେ ଦୁଇ ତିନି ଥର କହିଥିଲେ ନ କି ଦିଦି ବିରି ବରାର ରେସିପି ଟିକେ ଦେଖାବ ବୋଲିକିରି। ତ ମୁଇଁ ବନେଇ ନାଇଁ ପାରୁଥାଇ ବିରି ବରା, କାଁ କରିକି ଜାଣୁଛନ୍ କି ଛୁଆମାନେ ବାହାରୁ ଘିନି ଘୁନା ଆନସନ୍ ବୋଲେ ସବୁବେଳେ ବିରି ବରାଟା ବନେଇ ନାଇଁ ହୁଏ। ତ ଏଇଟା ମୁଇଁ ଘରେ ବନଉଥିଲି, ତ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିରି। ଆଉ ବୁତରାଲାଟା ମୁଇଁ ନାଇଁ ଦେଖେଇ ପାରିନ, ସୋର୍ ନାଇଁ କଲି କହୁନ୍ ତ ବୁତରାଲା ବେଲେ ସୁଟିଂ କରବାର୍ ଲାଗି। ତ ମୁଇଁ ବେଶୀ ବିରି ଆଉ ଟିକେ ଜଷ୍ଟ ଚାଉଲ ଦେଇଥିଲି। ବିରି ବରାଟା ପୁରା ବିରି ସରସର ହେଲେ ଯାଇକିରି ଭଲ୍ ଲାଗ୍ସି, ନାଇହେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ଚାଉଲ ଚାଉଲ ଲାଗ୍ବା ଯଦି ବେଶୀ ଚାଉଲ ଦେଇଦେବେ କହୁନ୍ ତ। ଆଉ ମୁଇଁ ବିରିଟାକେ ନାଇକେଁ ବାଟିକିରି ଟିକେ ଭଲସେ ଫେଣ୍ଟିକିରି ରଖିଥିଲି, ଘଣ୍ଟେ ବାଗି ରଖିଦେଇଥିଲି ଫେଣ୍ଟିକିରି କହୁନ୍ ତ। ଆର୍ ତାପରେ ମୁଇଁ ପିଆଜ, ଧନିଆ ପତର୍ ଆଉ ଲେସିଙ୍ଗା ପତର୍ ଏନ୍ତାକି ଦେଇଦେଲି। ଆଉ ଅଦା ଲେସୁନ୍ର ପେଷ୍ଟ ବି ମୁଇଁ ଟିକେ ବାଗି ପକେଇଥିଲି। ଆପଣମାନେ ଯଦି ପସନ୍ଦ ନାଇଁ କରନ୍, ନାଇଁ ଦେବେ, ଅଦା ଲେସୁନ୍ର ପେଷ୍ଟ ଦେବାଟା କିଛି ଜରୁରୀ ନୁହେଁ। ସେ ଦେଖୁନ୍, ମୁଇଁ ଅଦା ଲେସୁନ୍ର ପେଷ୍ଟ ବି ଟିକେ ଭଲ୍ ଦେଇଦେଇଛେଁ, ମାନେ ଭଲ୍ ଲାଗ୍ବା, ତାର୍ ଟେଷ୍ଟଟା ଭଲ୍ ଆସ୍ବା ବୋଲିକିରି ମୁଇଁ ପକେଇ ଦେଇଛେଁ। ତ ଏଟାକେ ଫେର୍ ଇହାଦେ ଭଲ୍ସେ ଫେଣ୍ଟମା ଭଲ୍ସେ। ବିରି ଜିନିଷ୍ ଆପଣମାନେ ଜାଣିଛନ୍, ବିରିର ଜିନିଷ୍ ନା ଯେତ୍କି ଫେଣ୍ଟବେ ସେତ୍କି ଭଲ୍ ହେସି। ତ ବିରି ବରାଟାକେ ପୁରା ବହୁତ ବଢ଼ିଆ ସେ ଯଦି ଫେଣ୍ଟବେ ନା, ସୁଢ଼ା ବିଲକୁଲ ଦେବାର୍ ନାଇଁ ଲାଗେ। ଆଉ ମୁଇଁ ଏଇଟା ସାଙ୍ଗେ ସାଙ୍ଗେ ବାଟଲାଟା ଥିଲା, ତ ହେଥିର୍ଲାଗି ମୁଇଁ ଟିକେ ଜଷ୍ଟ ସୁଢ଼ା ଦେଇଥିଲି। ଯଦି ବିରି ବରାରେ ସୁଢ଼ା ବେଶୀ ପକେଇଦେବେ, ତେଲ୍ ପିଇ ନେସି, ଭଲ୍ ନାଇଁ ହୁଏ। ତ ଆପଣମାନେ ସୁଢ଼ାଟା ଦେଖିକିରି ଦେବେ ସବୁବେଲେ। ଯଦି ରାତିରେ ବାଟିକିରି ରଖୁଛନ୍ ନା, ବିଲକୁଲ ବି ସୁଢ଼ା ନାଇଁ ଦେବେ, ତେଲ୍ ପୁରା ବହୁତ ପିଇ ନେବା। ଦେଖୁନ୍, ମୁଇଁ ଟିକେ ଜଷ୍ଟ ଏଇଟା ସୁଢ଼ା ପକେଇଥିଲି। ସାଙ୍ଗେ ସାଙ୍ଗେ ବାଟଲାଟା ନା, ସାଙ୍ଗେ ସାଙ୍ଗେ ଯଦି ବାଟବେ ବୋଲେ ଟିକେ ଟାଣ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଟିକେ ଜଷ୍ଟ ଏଟା ସୁଢ଼ା ପକେଇଥିଲି। ଆଉ ଟିକେ ବହୁତ ଭଲସେ ମୁଇଁ ଫେଣ୍ଟୁଛେଁ।
ଆଉ ଯଦି ଖାଲି ବିରିରେ ଆପଣମାନେ କରୁଛନ୍ ନା, ପୁରା ସେ ଆମେ ଯେନ୍ତା ବରି ପକାସୁନ୍ କେନ୍ତା ପୁରା ଫେନି ଦେବେ ଆଉ ବରା ବନାବେ, ବିଲକୁଲ ବି ସୁଢ଼ା ଦେବାର୍ ନାଇଁ ଲାଗେ ଆଉ ପୁରା ମସ୍ତ ଫୁଲସି ଆଉ ଭଲ୍ ଲାଗ୍ସି। କିନ୍ତୁ ଚାଉଳ ଟିକେ ଦେଲେ ନାଇଁ କେ ବିରି ନାଇଁ ଲାଗେ, ମାନେ ବିରି ବିରି ନାଇଁ ଲାଗେ, ଟିକେ ଜଷ୍ଟ ଚାଉଳ ଦେମା। ବାକି ମୋର୍ ମା ଯେତେବେଲେ ବି ବନାସନ୍ ନା, ଖାଲି ବିରି ବିରିରେ ବନାସନ୍। ଆମର୍ ଘରେ ମୋର୍ ବାପା ସବୁବେଲେ ପସନ୍ଦ କରସନ୍ ବିରି। ଆକ୍ଚୁଆଲି ଜାନିଛନ୍, ଆମର୍ ଘରେ ନାଇଁ କାଏଁ ବିରି ବରା ବହୁତ ପସନ୍ଦ କରସନ୍ ସମସ୍ତେ। ଆମର୍ ଘରେ ସବୁବେଲେ ପ୍ରାୟ ବିରି ବରା ହିଁ ବନସି। ଆଉ ମୁଇଁ ଆଜି ଆପଣମାନଙ୍କୁ ଗୋଟେ ତରିକା ବତଉଛେ, ଯେନ୍ମାନେ ବିରି ବରା ବନେଇ ନାଇଁ ଜାନନ୍, ଯେନ୍ କଣା କରିକିରି ହାତେ। ତ ଦେଖୁନ୍, ଏନ୍ତା ଗୋଟେ ଚଟୁ ନେଇଯିବେ, ଚଟୁରେ ଟିକେ ପାଏନ୍ ଦେଇଦେବେ, ତାର ଉପରେ ପାଏନ୍ ଦେଇଦେବେ। ଦେଖୁନ୍, ଏନ୍ତା ପାଏନ୍ ଟିକେ ପୁଛିଦେବେ ଆଉ ତାର ଉପରେ ଏଇଟା ଯଦି ଆପଣମାନଙ୍କର ବିରି ଟିକେ ପାଏନ୍ ହେଇଯାଇଛି, ଆଉ ଏନ୍ତା କଣାଟେ ମଝିରେ କରିଦେବେ ଆଉ ଏନ୍ତା କରି ଛାଡ଼ିଦେବେ। ଦେଖୁନ୍, ମସ୍ତ ପୁରା ବିରି ବରା ବନବା। ଆଉ ଯେନ୍ମାନେ ନାଇଁ ଜାନନ୍ ବି ନା, ସେମାନେ ଆରାମସେ ବିରି ବରା ବନେଇ ପାରବେ। ଦେଖୁନ୍, ମୁଇଁ ଏନ୍ତା କରି ମୋର୍ ବିରିଟା ଆକ୍ଚୁଆଲି ଟିକେ ପାଏନ୍ ହେଇଯାଇଥିଲା। ଗ୍ରାଇଣ୍ଡରରେ ବାଟବେ ବୋଲେ ନେକା ଟିକେ ପାଏନ୍ ହିଁ ହେଇଯାଏସି, କାଁ କରିକି ପୁରା ଶୁଖା କରି ବାଟବେ ବୋଲେ ଗ୍ରାଇଣ୍ଡର ଖରାପ ହେଇଯାଏସି। ତ ହେଥିର୍ଲାଗି ମୁଇଁ ପ୍ରାୟ ବି ଏନ୍ତା ଜିନିଷ୍ ମାନେ ନାଇଁ କରେ, ଘିନି ଆନସନ୍ ଛୁଆମାନେ ବାହାରୁ। ବିରି ବରା ଗୁଟେ, ଚାଉଲ ବରା ଗୁଟେ, ଯଦି ବରା ମାନେ ବନାବେ, ଟିକେ ଶୁଖା ନାଇଁ କଲେ ନାଇଁ ହୁଏ ନା, ତ ହେଥିର୍ଲାଗି। ତ ଦେଖୁନ୍, କେତେ ସୁନ୍ଦର ରେଡ଼ି ହେଇଗଲା ଆମର୍ ବିରି ବରା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଲା, ପ୍ଲିଜ୍ ଲାଇକ୍ ଟେ କରିଦେବେ।
ଦେଖିଲେ ବିରି ବରାର ରେସିପି କେନ୍ତା ଲାଗଲା, କମେଣ୍ଟ କରିକିରି କହିବେ। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ନା, ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ନିକେ ମୋର୍ ସାଙ୍ଗ ଗୁଟେର ଚ୍ୟାନେଲ୍ ଅଛି, ତାଙ୍କ ନାଁ ହଉଛେ ରଶ୍ମିତା। ତାଙ୍କର ଚ୍ୟାନେଲ୍ର ନାଁ ହଉଛେ ପେଟ୍ ରଶ୍ମିତା ପୁରୋହିତ। ଆଉ ସେ ତାଙ୍କର ଚ୍ୟାନେଲ୍ରେ ନା ଛୁଆମାନଙ୍କର ଗେମ୍ ଆଉ ଆକ୍ଟିଭିଟିଜ୍ କ୍ଲାସ୍ ମାନେ ସବୁ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଦେଖାସନ୍। ଆଉ ସେ ସ୍ପୋର୍ଟସ୍ ଟିଚର୍ ଅଛନ୍। ମୁଇଁ ଏଇଟା ଆମର୍ ଡ୍ରଇଂ ରୁମ୍ରେ ବସିକିରି, ଟିଭି ଚଲେଇଛନ୍ ନା ଛୁଆମାନେ, ଟିଭି ଦେଖୁଛନ୍, ତ ହେଥିଲାଗି ମୁଇଁ ଡ୍ରଇଂ ରୁମ୍ରେ ବସିଛେଁ, ବୋଲେ ଟିକେ ଝାପ୍ସା ଝାପ୍ସା ଆସୁଛି। ତ ତାଙ୍କର ଚ୍ୟାନେଲ୍କେ ଯିବେ ଆଉ ଆପଣମାନେ ବି ଥରେ ଦେଖିବେ। ତାଙ୍କର ଚ୍ୟାନେଲ୍ର ନାଁ ହଉଛେ ପେଟ୍ ରଶ୍ମିତା ପୁରୋହିତ। ବଢ଼ିଆ ବଢ଼ିଆ ଜିନିଷ୍ ମାନେ ସେ ଦେଖାସନ୍ ଆଉ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଶିଖବାର୍ ବି ଅଛି ତାଙ୍କର ଚ୍ୟାନେଲ୍ରେ, ବହୁତ ଜିନିଷ୍ ଜାନିପାରବେ। ତ ଥରେ ଯିବେ ଆଉ ଆପଣମାନେ ଦେଖିବେ। ତ ଚାଲୁନ୍ ଫେର୍ ଆଉ ଆଜିର ଭିଡ଼ିଓଟାକେ ଏତ୍କିରେ ରଖମା। ଫେର୍ ଦେଖା ହେମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଳେ ତକ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।